Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଳଙ୍ଗ ଶାଗ ଡାଲମା ବନେଇ ଯାଉଛି। ଡାଲମା ଘିଅ ଦେଇକିନା, ଏଥିରେ ଅଧିକା ଘିଅ ଦେବେ ଡାଲମାରେ, ବହୁତ ଟେଷ୍ଟ ଲାଗିବ ବନେଇବାକୁ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଛି ପାଳଙ୍ଗ ଶାଗ ଗୋଟେ ବିଡ଼ା, ତାକୁ ପାଣି ବତୁରେଇ ରଖି ନେଇଛି। ଆଉ ସବୁ ପନିପରିବା ମୁଁ କାଟି ନେଇଛି ପ୍ରଥମରୁ, କିଛି କଖାରୁ, ବାଇଗଣ ଆଉ ସାରୁ, ବିନ୍, ଗାଜର, ଆଳୁ, ଏଇଭଳି ଭାବେ ସବୁ କାଟିବେ। ଆଉ ହେଲା ବଣ୍ଟା ଡାଲି ଆଉ ହରଡ଼ ଡାଲି, ତାକୁ ବତୁରେଇ ରଖି ନେଇଛି, ଅଧଘଣ୍ଟା ହେବ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିନେବା। ପ୍ରଥମେ ମୁଁ ପ୍ରେସର୍ କୁକର୍ ବସେଇ ନେଇଥିଲି। ଏବେ ତେଲ ଦେଇଦେଉଛି। ଏବେ ଚାଲନ୍ତୁ ପନିପରିବା ଗୋଟେ ମିନିଟ୍ ଫ୍ରାଏ କରିନେବା। ପ୍ରଥମେ ଆଳୁ ନେଇଦେଉଛି, ଆଉ ଗାଜର, କଖାରୁ, ଏସବୁ ଗୋଟେ ମିନିଟ୍ ଫ୍ରାଏ କରିବା। ଏବେ ମୁଁ ବିନ୍ ପକାଇ ନେଉଛି। ଗୋଟେ ମିନିଟ୍ ହେଇଗଲାଣି। ଏବେ ଡାଲି ପକାଇ ନେଉଛି। ଡାଲିକୁ ଭଲସେ ଧୋଇ ନେଇଛି 3-4 ଥର। ଏସବୁ ଭଲସେ ମିଶାଇ ନେବା। ଏବେ ମୁଁ ହଳଦୀ ଦେଉଛି ଆଉ ଲୁଣ। ଏସବୁ ମିଶାଇ ଆଉ ମିଶାଇ ନେବା ହଳଦୀ ଲୁଣ ସହିତ। ଏବେ ମୁଁ ବାଇଗଣ ପକାଇ ନେଉଛି। ପାଣି ଦେଇଦେବା। ଯେତିକି ଦରକାର ପାଣି ଆପଣ ଚାହୁଁଛନ୍ତି ଦେବେ। ମୁଁ 2 ଗ୍ଲାସ୍ ଉପରେ ଦେଇଛି ପାଣି। ପ୍ରେସର୍ କୁକର୍ ଲଗେଇ ଦେଉଛି, କଭର୍ କରିଦେଉଛି। ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ କାଢ଼ି ନେଉଛି ପ୍ରେସର୍ କୁକର୍। ଦେଖନ୍ତୁ, ଚେକ୍ କରିନେବା। ଏବେ ଆମ ଡାଲମା ପୁରା ସିଝିଯାଇଛି। ପନିପରିବା ଗୋଟା ଗୋଟା ଗୋଟେ ସିଟି ମାରିଥିଲା, ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଏବେ କଢ଼େଇ ବସେଇ ନେଉଛି। ଏବେ ତେଲ ଦେଇଦେବା। ଜିରା, ଆଉ ହେଲା ପିଆଜ।
ରସୁଣକୁ ମୁଁ ଏଭଳି ଛୋଟ ଛୋଟ କାଟି ନେଇଛି। କିଛି ଅଦା ପକାଇ ନେଉଛି। ତେଜପତ୍ର ପକାଇଦେବା। ଏସବୁ ମିଶାଇ ଦେଇ ଗୋଟେ ଫ୍ରାଏ କରିନେବା ଗୋଟେ ସେକେଣ୍ଡ। ଏବେ ମୁଁ ଟିକେ ପାଞ୍ଚ ଫୁଟଣ ପକାଇ ନେଉଛି। ଆଉ ଗୋଟେ ଟମାଟୋ ତାକୁ କାଟି ନେଇଛି, ତାକୁ ପକାଇ ନେଉଛି। ଏବେ ମସଲା ଗୁଣ୍ଡ ପକାଇ ନେବା। ପ୍ରଥମେ ହଳଦୀ ଦେଇଦେଉଛି। ଆଉ ଲଙ୍କା ଗୁଣ୍ଡ, ଆଉ ହେଲା ଜିରା ପାଉଡ଼ର, ଏସବୁ ଭଲ କଷି ନେବା। ଟମାଟର ଗୋଟା ଲାଗୁଛି, ତାକୁ ଦାବି ଦେବା। ଏବେ ଗରମ ମସଲା ପକାଇ ନେଉଛି। ଏ ପାଳଙ୍ଗ ପତ୍ର ପକାଇ ନେବା। ପାଳଙ୍ଗ ଶାଗକୁ ଛୋଟ ଛୋଟ କାଟି ନେବେ। ଏସବୁ ଭଲସେ ମିଶାଇ ନେବା। ପାଣି ଦେବା ଦରକାର ନାହିଁ, ପାଳଙ୍ଗ ଶାଗରେ ପାଣି ବାହାରିବ। ଦେଖନ୍ତୁ, ପାଣି ବାହାରି ଆସୁଛି। ଏବେ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, କେତେ ପାଣି ବାହାରି ଆସୁଛି। ଗ୍ୟାସ୍କୁ ହାଇ କରିନେଉଛି, କାରଣ ମୁଁ ଲୋ ରଖିଥିଲି। ଶାଗ ବି ସିଝି ଆସିଲାଣି। ଡାଲମାରେ ପକାଇ ନେବା। ଏ ଭଲସେ ମିଶାଇ ନେବା ପାଳଙ୍ଗ ଶାଗ ସହିତ। ଏବଂ ଘୋଡ଼େଇ ଦେବା। ଏବେ ଡାଲମା ଫୁଟି ଆସିଲାଣି, ମୁଁ ଘୋଡ଼େଇଥିଲି। ଏବେ ମୁଁ ୟା ଉପରେ ଛୁଙ୍କ ଦେଇଦେଉଛି। ମୁଁ ଘିଅ ଦେଇଦେଉଛି। ଘିଅ ମୁଁ ଦେଇଦେଇଛି 2 ଚାମଚ। ଘିଅ ଟିକେ ଅଧିକା ଦେଲେ ଭଲ ଟେଷ୍ଟ ଆସିବ ଆମ ପାଳଙ୍ଗ ଶାଗ ଡାଲମା। ଘିଅ ଆମ ଗରମ ହେଇ ଆସିଲାଣି, ସେଥିରେ ମୁଁ ଜିରା ପକାଇ ନେଉଛି। ଶୁଖିଲା ଲଙ୍କା ମୁଁ 2 ପକାଇ ନେଉଛି। ଏବେ ଲଙ୍କାଗୁଣ୍ଡ ପକାଇ ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।
ଛୁଙ୍କକୁ ଡାଲମା ପକାଇ ନେବା। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଗୋଟେ ଗୋଟେ ସେକେଣ୍ଡ ଘୋଡ଼େଇଥିଲି, କାଢ଼ି ନେଉଛି। ଦେଖନ୍ତୁ, ଆମ ପାଳଙ୍ଗ ଶାଗ ଡାଲମା ରେଡ଼ି। ଆପଣମାନେ ଘରେ ବନାନ୍ତୁ, ସମସ୍ତେ ଖୁଆନ୍ତୁ। ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।